ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଗୋଟେ ବଢ଼ିଆ ଦିନ। ଏ ମକର ସଂକ୍ରାନ୍ତିରେ କେଉଁଠି କ'ଣ ତିଆରି କରାଯାଏ ଜାଣିନି, କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଘର ଘର ନିହାତି ଆରିସା ପିଠା କରନ୍ତି। ଏଇ ପିଠାଟା ତାଙ୍କ ପ୍ରତି ଯେତେ ମାନେ ଛୋଟ ଘର ହେଉ କି ବଡ଼ ଘର ହେଉ, ଏ ପିଠାଟା ନିହାତି ସେମାନେ ତିଆରି କରନ୍ତି। ଆଉ ପରଫେକ୍ଟ ଟାଇପ୍ର ପିଠାଟା ସମସ୍ତେ ପ୍ରାୟ କରିଥାନ୍ତି। କେମିତି ଏ ପିଠାଟା ହେଉଛି, ୟାର କିଛି ଟିପ୍ସ ଅଛି ଆଉ ଟ୍ରିକ୍ ଅଛି। ଯଦି ଠିକ୍ସେ ଫଲୋ କରିବେ, ଏଇ ଟାଇପ୍ର ଆରିସା ପିଠା ହେଇପାରିବ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଏଇଟା କେମିତି ଏତେ ସୁନ୍ଦର ହେଲା। ବେଶୀ ଟାଣ ନୁହଁ କି ଏକଦମ ନରମ ନୁହଁ, ପରଫେକ୍ଟ ଟାଇପ୍ର ଆରିସା ପିଠା କରିବାକୁ ହେଲେ ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। ଏଇଟା ମୁଁ କେମିତି କରିଛି କହିବି। Welcome to Gitashree Kitchen. ଯଦି ଆପଣଙ୍କୁ ଏ ଆରିସା ପିଠା ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଏଠି ନୂଆ ଅରୁଆ ଚାଉଳ ନିଆହେଇଛି। ନୂଆ ଅରୁଆ ଚାଉଳ ପିଠା ବଢ଼ିଆ ହୁଏ। 1 କେଜି ଅରୁଆ ଚାଉଳରେ 750 ଗ୍ରାମ ଗୁଡ଼ ଲାଗେ। ମୁଁ ଏଠି 500 ଅରୁଆ ଚାଉଳ ନେଇଛି। ସେଥିରେ ଗୁଡ଼ ଲାଗିବ 375 ଗ୍ରାମ ଗୁଡ଼ ଲାଗିବ। ଚାଉଳକୁ ଗୋଟେ ଦିନ ପୁରା ଏକଦମ ତାକୁ ବତୁରେଇକି ରଖିଦେଲି ଧୋଇ ଦେଇକିରି। ଯେତେ ବତୁରେଇବେ ଚାଉଳଟା, ସେତେ ବଢ଼ିଆ ପିଠା ହେବ। ଗୋଟେ ଦିନ ପରେ ମଝିରେ ଟିକେ ପାଣି ବଦଳେଇ ଦେବେ। ତାପରେ ତାକୁ ଏମିତି ଛାଙ୍କୁଣିରେ ଛାଣିକି ରଖିଦେବେ। ଘଣ୍ଟେ ଖଣ୍ଡେ ରଖିଦେବେ, ପୁରା ପାଣି ନିଗିଡ଼ି ଯିବ। ଗୋଟେ ସୂତା କପଡ଼ାରେ ଖେଳେଇ ଦେବେ ଛାଇରେ, ଫ୍ୟାନ୍ ତଳେ ନୁହଁ କି ଖରାରେ ନୁହଁ। ଜଷ୍ଟ 10 ମିନିଟ୍। 10 ମିନିଟ୍ ଶୁଖିଲା ପରେ ସେ ହେଇଯିବ। ଓଦା ଲାଗୁଥିବ ହାତକୁ, ସେଇ ଟାଇପ୍ର। ଦେଖନ୍ତୁ କିନ୍ତୁ ଓଦା ଲାଗୁଛି, ଏଇ ଟାଇପ୍ର ଶୁଖା ହେବ। ଯଦି ବେଶୀ ସମୟ ଶୁଖେଇଦେବେ, ସେ ପିଠାଟା ପୁରା ଖୋଲିଯିବ ତେଲରେ। ଏବେ ଆମେ ନେବା ଚାଉଳ, ଏମିତି ଗ୍ରାଇଣ୍ଡ କରିବା। ଅଳ୍ପ ଅଳ୍ପ ନେଇକି ଗ୍ରାଇଣ୍ଡ କରିବେ। ମୁଁ ଦୁଇଥର କରିଛି। ମୁଁ ଯେହେତୁ ହାଫ୍ କେଜି ଚାଉଳ ନେଇଛି, ଏଇଟା ଯେହେତୁ ବହୁତ ସମୟ ଏଟାକୁ ରଖିଥିଲି ଓଦା କରିକିରି, ସେ ପରଫେକ୍ଟ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ଖୁଦ ବହୁତ କମ୍ ବାହାରିଲା। ଏ ଦେଖନ୍ତୁ କେତେ କମ୍ ଖୁଦ ବାହାରିଛି ଆଉ ସବୁଗୁଡ଼ା ପ୍ରାୟ ମିଶିଯାଇଛି। ଏଇ ଟାଇପ୍ର କରି ଚାଲୁଣିରେ ତାକୁ ଚଲେଇ ଦିଆହେବ। ଚଲେଇ ଦେଲେ ଖୁଦଟା ରହିଯିବ ଉପରେ। ସେକେଣ୍ଡ ଟାଇମ୍ ବି ଏଇଟା ମୁଁ କରିଦେଇଛି, ଗ୍ରାଇଣ୍ଡ କରିଦେଇଛି, ଆକୁ ବି ଚଲେଇଦେବି। ମନେ ରଖନ୍ତୁ, ବେଶୀ ସମୟ ଗ୍ରାଇଣ୍ଡର ଲଗେଇବେନି, ଗରମ ହେଲେ ଚାଉଳଟା ଗରମ ହେଇଯିବ। ସେଥିପାଇଁ ରଖି ରଖି କରିବେ ଆଉ ଯେମିତି ଥଣ୍ଡା ରହିବ ଚାଉଳଟା ଦେଖିବେ। ଆଉ ବେଶୀ ସମୟ ବତୁରା ହେଇଛି ବୋଲି ବେଶୀ ସମୟ ଲାଗିବନି ଗ୍ରାଇଣ୍ଡ କରିବା ପାଇଁ। ଅଳ୍ପ ଖୁଦ ବାହାରିଲା, ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖାହେବ। କାରଣ ଆକୁ ଯଦି ଖୋଲା ରଖିଦେବେ, ସେ ଶୁଖିଗଲେ ପିଠା ଭଲ ହେବନି। ଘୋଡ଼େଇକି ରଖିଦେବେ। ଖୁଦ ଏତିକି ବାହାରିଲା, ୟାକୁ ମୁଁ ରଖିଦେଲି। ଏବେ ଗୁଡ଼ ପାଇଁ ଏଠି ହାଫ୍ କପ୍ ପାଣି ନିଆହେଲା। ମୁଁ 375 ଗ୍ରାମ ଗୁଡ଼ ନେଇଛି। ଯେକୌଣସି ଗୁଡ଼ ଆପଣ ନେଇପାରିବେ। ଯଦି ଟେଳା ଗୁଣ୍ଡ କି ମୋଟା ଟାଇପ୍ର ପ୍ୟାକେଟ୍ର ଗୁଡ଼ ମିଳିଲା, ତାକୁ ମାନେ ଛେଚି ଦେବେ। ଛେଚି ଦେଲେ ସେ ସାଙ୍ଗେ ସାଙ୍ଗେ ପାଣିରେ ମିଶିଯିବ। ମୋର ଯେଉଁ ବାଲିଆ ଗୁଡ଼, ଏଇଟା ବେଶୀ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଏଇଟା ମିଶିଯିବ। ଏମିତି ଗୁଡ଼ ପାଣିରେ ମିଶା ହେବ। ପ୍ରାୟ ଲାଗିଯିବ ଆପଣଙ୍କୁ 15 ମିନିଟ୍ ଠିକ୍ ପାଗ ଆସିବା ପାଇଁ। ଲଗାତାର ଘାଣ୍ଟୁଥିବେ, ହାଇ ଫ୍ଲେମ୍ରେ ଘାଣ୍ଟୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ରାଶି ଟିକେ ପଡ଼ିବ ନିହାତି, ବଢ଼ିଆ ଲାଗେ ଆମ ଆରିସା ପିଠା ରାଶି ପକାଇଲେ। 2 ଟେବୁଲ୍ ସ୍ପୁନ୍ ରାଶି ପଡ଼ିଲା। ଗୁଜୁରାତି ଗୁଣ୍ଡ ସେମିତି 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପଡ଼ିଲା। ଟିକେ ନାକୁ ପିଞ୍ଚ ଅଫ୍ ଲୁଣ ପକାଇଲି, ମୋତେ ଟିକେ ଭଲ ଲାଗେ ତା ଟେଷ୍ଟଟା। ପକାଇ ଆକୁ ଲଗାତାର ଘାଣ୍ଟୁଛି। ପାଗଟା ହେଉଛି ମେନ୍। ଆମ ଆରିସା ପିଠା ଯଦି ପାଗ ଟିକେ ଏପଟ ସେପଟ ହେଇଗଲା, ସେ ପିଠା ତେଲରେ ପୁରା ଖୋଲିଯିବ। ଏଇ ଟାଇପ୍ର ଭଲ କି ଆକୁ ଦେଖୁଥିବେ। ଏମିତି ପ୍ରାୟ 10 ମିନିଟ୍ ପରେ ଦେଖାଉଛି, ଏଇ ଟାଇପ୍ର ଫେଣ ଉପରକୁ ଆସିଗଲାଣି। ସେମିତି ଆଞ୍ଚଟା ବି ହାଇରେ ଅଛି, ତାକୁ ଲଗାତାର ମୁଁ ଘାଣ୍ଟୁଛି। ଯେତେବେଳେ ପାଗ ହେବ, ସେତେବେଳେ ଆପଣ ସିମ୍ କରିବେ। ପାଣିରେ ପକାଇକି ଦେଖିବେ ପାଗଟା ଠିକ୍ ହେଲା କି ନାହିଁ। ପାଗ ଯଦି ଠିକ୍ ହେବ, ଜାଣିବେ କେମିତି? ଏଇଟା ଏମିତି ମିଶିଯିବ। ମିଶି କରିକିରି ଗୋଟେ ଚକୋଲେଟ୍ ଭଳିଆ ହେବ। କିନ୍ତୁ ଏଇଟା ଟିକେ ଆଉ ଟିକେ ହେବ, ଭଲ କି ଏଇଟା ହେଇନି, କାରଣ ହାତରେ ବି ଖେଳେଇ ଯାଉଛି। ପୁଣି ଏଇଟା ମୁଁ ଆଉ ଥରେ 5 ମିନିଟ୍ କଲି। କରିକିରି ଏବେ ଟିକେ ଆଞ୍ଚଟାକୁ ଟିକେ କମେଇଦେଲି। କମେଇକିରି ପୁଣି ଏଥରେ ପକେଇକି ପାଣିରେ ଦେଖୁଛି। ଦେଖନ୍ତୁ ଏଇଟା କେମିତି ହେବ, ମୁଁ ଦେଖାଉଛି। ପାଣିରେ ଦେଖୁଛି। ପାଣିରେ ଗୋଟେ କରିଦେବେ, ଏଇ ଟାଇପ୍ର ଚକୋଲେଟ୍ ଭଳିଆ ଦିଶୁଛି ନା? ଏଇ ଟାଇପ୍ର ହେଲେ ଜାଣିବେ ଯେ ଆପଣ ପାଗ ଠିକ୍ ହେଇଗଲା। ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ଲିଭେଇ ଦେବେ, ଆଉ ଜଳିବା ଦରକାର ନାହିଁ। ହେଲେ ସାଙ୍ଗେ ସାଙ୍ଗେ ଗୁଡ଼ଟା ନହେଲେ ଟାଣ ହେଇଯିବ। ଲିଭେଇ ଦେଇକିରି ଆସ୍ତେ ଆସ୍ତେ କରିକି ଚାଉଳ ଚୁନା ପକାଯିବ। ଏମିତି ଚାଉଳ ଚୁନା ଜଣେ ଯଦି ଥିବ ପାଖରେ, ସେ ପକାଇବ, ନହେଲେ ଆପଣ ବାଁ ହାତରେ ପକାଇବେ। ଲଗାତାର ଏଇଟାକୁ ଗୁଡ଼ଟାକୁ ଚଲାଉଥିବେ। ଚଲେଇକିରି ଏଟାକୁ ଫଟାଫଟ ମିଶାଉଥିବେ, ସବୁ ରକମ ମିଶୁଥିବ। ଯେହେତୁ ମୁଁ ଚାଉଳ ଆଉ ଗୁଡ଼ ମାନେ ଠିକ୍ ପରିମାଣ ନେଇଛି, ସେ ସବୁ ଚାଉଳ ଗୁଡ଼ା ଏଥିରେ ଲାଗିଗଲା। ଦେଖନ୍ତୁ, ସବୁ ଚାଉଳ ଲାଗିକିରି ଏଇ ଟାଇପ୍ର ଟିକେ ପାଣିଆ ଟାଇପ୍ର ହେବ। ଲାଷ୍ଟ ଯାହା ଥିଲା ସବୁ ପକାଇଦେଲି। ପକାଇକି ତାକୁ ଭଲକି ମିଶା ହେଲା। ମୁଁ ସିଆଡ଼େ ଗ୍ୟାସ୍ ତ ପୁରା ବନ୍ଦ କରିଦେଇଛି। ଆପଣଙ୍କୁ କହିଛି, ଗ୍ୟାସ୍ ଜାଳିକି ମୋଟେ ସିମ୍ କରି କରିବେନି, ପୁରା ଅଫ୍ କରିଦେବେ। ଏଇ ଟାଇପ୍ର ପାଣି ପାଣି ହେବ। ଆକୁ ଘୋଡ଼େଇକି ରଖା ହେଇଯିବ। ଥଣ୍ଡା ହେବା ଯାଏ ଘୋଡ଼େଇକି ରଖିଯିବ। ସିଝ ମାନେ ଯେତିକି ଚାଉଳ ନ ସିଝିଛି, ଏ ଗୁଡ଼ ଗରମରେ ଘୋଡ଼େଇ ଦେଲେ ସେ ଚାଉଳଟା ପରଫେକ୍ଟ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ରକମ ଏଇଟା ହେଇଯାଇଛି। ଏଇ ଟାଇପ୍ର ପୁରା ବସିଯିବ। ଏଇଟା ହେଉଛି ପରଫେକ୍ଟ, ମାନେ ଆପଣଙ୍କର ହେଲା ଯେଉଁ କଲେ ଚାଉଳର ଯେଉଁ ଆରିସା ପିଠା କରିବେ, ଗୁଡ଼ ଆଉ ଚାଉଳର।
ପରଫେକ୍ଟ ଏଟା ଆଣ ହେଲା। ଯେହେତୁ ଘି ପିଠାକୁ କୁହାଯାଏ, ସେଥିପାଇଁ ଘିଅ ତ ନିହାତି ପଡ଼ିବ। 1 ଟେବୁଲ୍ ସ୍ପୁନ୍ ଏଠି ଗୁଆ ଘିଅ ପକାଇଲି ଆଉ କିଛି ରାଶି ପକାଇଦେଲି। ଏମିତି ରାଶି ପକାଇ ଦେଇକି ଭଲକି ଆକୁ ହାତରେ ମିଶାଇଦେଲି। ସବୁଗୁଡ଼ା ଉଷୁମ ଉଷୁମ ଅଛି, ପୁରା ଥଣ୍ଡା ବି ନାହିଁ। ଏମିତିରେ ଆକୁ ରଖିପାରିବେ ଆପଣ, 2 ଦିନ 3 ଦିନ ପରେ ବି ଆରିସା ପିଠା କରିପାରିବେ, କିଛିଟା ଖରାପ ହେବନି। ଏଇଟା ପରେ କରିକିରି ଲୋକ ରଖିଦେଉଛନ୍ତି, ପୁରା 2 3 ଦିନ ଫ୍ରିଜ୍ ରଖିଦେଇକି ଏଟାକୁ କରନ୍ତି। ଯଦି ଟାଣ ହେଇଗଲା ଫ୍ରିଜ୍, ଟିକେ କ୍ଷୀର ଦେଇକିରି ଚକଟି ଦେବେ। ଗୋଟେ ଯେକୌଣସି କଦଳୀ ପତ୍ର ହେଉ, ଜରି ହେଉ, ଏମିତି ପ୍ଲେଟ୍ ବି ମିଳୁଛି ଆଜିକାଲି। ଏ ପ୍ଲେଟ୍ରେ ତେଲ ଲଗାଇଦେବେ। ତେଲ ଲଗେଇକି ଆପଣ ଯେଉଁ ରୁଟି ଗୁଲା କରୁଛନ୍ତି, ସେଇ ଟାଇପ୍ର ଗୁଲା ନିଆହେବ। ହାତରେ ଟିକେ ତେଲ ଲଗାଇଦେବେ, କାରଣ ହାତରେ କାଳେ ଲାଗିଯାଇପାରେ। ତେଲ ଲଗେଇକିରି ଆକୁ ଏମିତି ଗୋଲ ଗୋଲ କରିକି ରଖିଦେବେ। ଦେଖନ୍ତୁ, ପରଫେକ୍ଟ ହେଇଛି ନା? ଟିକେ ବି ପାଣିଆ ହେଇନି କି ପୁରା ଟାଣ ହେଇନି। ପୁଣି ଘୋଡ଼େଇ ଦେବେ। ସେପଟେ ତେଲଟାକୁ ବସେଇ ଦେଇଥିବେ। ଛାଣିବାଟା ହିଁ ମେନ୍, କେମିତି ଛଣା ହେବ ସେଇଟା ହିଁ ମେନ୍। ଏଇ ଟାଇପ୍ର କରିକି ହାତରେ ବେଶୀ ପାତଳା କରିବେନି କି ମୋଟା କରିବେନି, ଜଷ୍ଟ 1 ଇଞ୍ଚ ଟିକେ କମ୍ ଟାଇପ୍ର ୟାର ମୋଟାଟା ରହିବ। ପୁରା ଆଙ୍ଗୁଠିରେ ଆସ୍ତେ ଆସ୍ତେ କରିକି ଚାରିଆଡ଼େ ଖେଳେଇ ଦେବେ। ଦେଖନ୍ତୁ, କେତେ ରକମ ତ ଆରିସା ପିଠା ସମସ୍ତେ କରୁଛନ୍ତି। ମୋର ଚ୍ୟାନେଲ୍ ମୁଁ ଚିନି ଆରିସା ପିଠା ବି କରିକି ଦେଖେଇଛି, ଆପଣ ଯାଇକି ଦେଖିପାରିବେ, ସେଇଟା ହିଁ ବଢ଼ିଆ ଲାଗେ। ଏବେ ରାଶି ଯଦି ଆପଣ ଦେବାକୁ ଇଚ୍ଛା, ଏମିତି ପ୍ଲେଟ୍ରେ ରାଶି ଦେଇକିରି ସେମିତି ଗୋଲ ଆଣିକିରି ଏ ରାଶି ଉପରେ ଚାପିଦେବେ। ଚାପିଦେଲେ ସେ ବି ବଢ଼ିଆ ଟାଇପ୍ର ଏଇଟା ହେବ। ରାଶି ମାନେ ଖାଇଲେ ବହୁତ ବଢ଼ିଆ ଲାଗିବ ଆରିସା ପିଠାଟାକୁ। କିନ୍ତୁ ଏ ରାଶି ଗୁଡ଼ା ତେଲ ଟିକେ ଖସିଯାଏ, ତେଲଟା ଟିକେ ରାଶି ରାଶି ହେଇଯାଏ। ଖାଲି ବି ତ ମୁଁ ରାଶି ଦେଇକି ଚକଟି ଦେଇଛି, ଖାଲି ବି କରିବେ, ନହେଲେ ରାଶି ଦେଇକି ମଧ୍ୟ କରିପାରିବେ। ଆଉ ରାଶି ମାନେ ଆପଣ ରାଶି ନ ଦେଇକିରି, ଦଳିବା ସମୟ ରାଶି ନ ଦେଇକି ଏକାଥରେ ରାଶି ଉପରେ ଲଗେଇକିରି ଏଇଟା କରି ଚାପିଦେବେ, ଯେମିତି ରାଶିଟା ଭିତରେ ପଶିବ। ରିଫାଇନ୍ ତେଲ ପକାଇ ଦେଇଛି। ତେଲଟା ସାଙ୍ଗେ ସାଙ୍ଗେ ଗରମ ହେବ। ଗରମ ହଉ ହଉ ପକାଇଦେବେ। ପକାଇ ସାରିକି ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଯଦି ତେଲ ଆପଣଙ୍କର ଠିକ୍ସେ ଗରମ ନହେଲା, ସାଙ୍ଗେ ସାଙ୍ଗେ ଯଦି ପକାଇବେ, ଏଇଟା ଫାଟିଯିବା ସମ୍ଭାବନା ଅଛି। ଏବେ ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ଫାଷ୍ଟ ଟିକେ ଦେଖେଇଲାକୁ ଟିକେ ଡର ଲାଗେ, କାଳେ ଖୋଲିଯିବ କି ଆଉ, ସେ ଡର ଲାଗେ। ତାପରେ ଆପଣଙ୍କୁ ଆଉ ଡରିବାର ନାହିଁ, ଫୁଲିବ, ବଢ଼ିଆ ଫୁଲିଯିବ। ଏମିତି ଚାପିଦେଲେ ତେଲ ଗୁଡ଼ା ବି ଠିକ୍ସେ ନିଗିଡ଼ିଯିବ। ଗୋଟେ ପରେ ଗୋଟେ ପକାଇକିରି ଦେଖାଉଛି। ଆପଣ ଏକାଥରେ ଦୁଇଟା ତିନିଟା ପକାଇ ପାରିବେ ବେଶୀ ତେଲ ନେଇକିରି। ଏଇ ଟାଇପ୍ର ପିଠା ଗୁଡ଼ା ବହୁତ ବଢ଼ିଆ ଲାଗେ ଆରିସା ପିଠା। କିଛି କଷ୍ଟ କିଛି ବି ନାହିଁ, ଖାଲି ଟିକେ ଟ୍ରିକ୍ ଜାଣିବେ, ଗୁଡ଼ ପାଗଟା କେମିତି ହେଲା ଜାଣିଲେ ଆପଣଙ୍କୁ ପରଫେକ୍ଟ ଟାଇପ୍ର ଏଇଟା ଆରିସା ପିଠାଟା ହେଇଯିବ। କେମିତି ଲାଗିଲା ଆରିସା ପିଠା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏମିତି ଆରିସା ପିଠା କରନ୍ତୁ। ରହିଲି, ଗୀତାଶ୍ରୀ।